Hi guys, happy Raja, good morning ସମସ୍ତଙ୍କୁ। ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ରଜ ଏନ୍ଜୟ କରନ୍ତୁ। କରୋନା ଟାଇମ୍ରେ କେହି କୁଆଡ଼େ ବାହାରକୁ ଯିବ ନାହିଁ, ଘରେ ରହି ସମସ୍ତେ ସେଫଲି ରଜ ପର୍ବକୁ ପାଳନ କରନ୍ତୁ ଆଉ ମଜା ନିଅନ୍ତୁ। ଅବିକା ଟାଇମ୍ ହେଇଛି 6ଟା 15 ହେଲାଣି ଏବେ। ତ ଏବେ ମୁଁ ଜଷ୍ଟ ଉଠିଲି, ତ ସିଦ୍ଧି ଏବେ ଉଠିନି, ତ ଚାଲନ୍ତୁ ତାକୁ ଉଠେଇବା। ଆଉ ସିଏ ତ ଆଜି ବହୁତ ଏକ୍ସାଇଟେଡ଼, କାଲିଠୁ ଥିଲା ମେହେନ୍ଦି ଫେହେନ୍ଦି ଲଗେଇକି। ତ ଚାଲନ୍ତୁ ତାକୁ ଉଠେଇବା। ଆଉ ସେ ଆଜି ପୁରା ରଜରେ ଡ୍ରେସ୍ ପିନ୍ଧିବ, ସଜବାଜ ହେବ। ମୋତେ ବି ଭାରି ଖୁସି ଲାଗେ, ନିଜେ ଯେଉଁଟା କରୁଥିବ ସେଇଟା ଛୁଆ ଯେତେବେଳେ ବଡ଼ ହେଇକି କରନ୍ତି, ସେତେବେଳେ ଭାରି ଖୁସି ଲାଗେ। ନିଜର ନ ପିନ୍ଧିଲେ ବି ଚଳିବ, ଆମମାନଙ୍କର କ'ଣ ଅଛି? ତ ସିଏ ପିନ୍ଧିବ ରଜରେ, ସଜବାଜ ହେବ। ତ ମୁଁ ଆପଣମାନଙ୍କୁ ତାର ଦେଖେଇବି। ତ ଜଷ୍ଟ ମୁଁ ଶୋଇକି ଉଠିଲି, ସେଥିପାଇଁ ମୋର ସବୁ ଆଖି ଫାଖି ଗୁଡ଼ା ଫୁଲିଛି। ତ ଠିକ୍ ଅଛି, ଚାଲନ୍ତୁ ତାକୁ ଉଠେଇବା। ଦେଖନ୍ତୁ, ଆମର ଗୋଟେ ପିଲା ଶୋଇଛି। ଏଇ ସିଦ୍ଧି, ଆରେ ଉଠୁନୁ, ଆଜି ପା ରଜ। ଉଠୁ ଉଠୁ, ଏଇ ଉଠେ ଉଠେ। ଉଠେ। ଓହୋ, ଆଜି ରଜରେ ନୂଆ ଡ୍ରେସ୍ ପିନ୍ଧିବୁଟି? ଆଉ କ'ଣ କରିବୁ? ଓହୋ, କେତେ ଖୁସି! ଆଉ କ'ଣ କରିବୁ? ଆଉ ତ ଉଠୁନୁ, ଅଳତା ଲଗେଇବୁ? ହୁଁ, ଅଳତା ଲଗେଇବୁ? ଆଉ ରଜରେ ଆଜି କ'ଣ କ'ଣ ସବୁ କରିବ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେ ଆଉ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ଆଉ ହଉ, ତୁ ଏବେ ପାଣି ପିଇଦେବେ। ନାଇଁ, ତୋର ଗରମ ପାଣି। ଜଲ୍ଦି ଜଲ୍ଦି ପାଣି ପିଇକି ଆସିକି ବ୍ରସ୍ କରିବ, ହେଲା? ସେଟା ବେଶୀ ଗରମ ନାହିଁ, ହାଲକା ଗରମ ଅଛି, ପିଇଦେ ତାକୁ ଶୀଘ୍ର ଶୀଘ୍ର। ଦେଖା ତ, ମେହେନ୍ଦି ଟିକେ ଦେଖେଇଲୁ ଲେଫ୍ଟ ହ୍ୟାଣ୍ଡର। ଆରେ ବା! ହଉ, ଥାଉ ଥାଉ, ଆରଟା ପଛରେ ଦେଖେଇବୁ, ପିଇଦେ। ହଉ।
ମୋ ରଜରେ କେମିତି ସଜବାଜ ହେଉଛି ସମସ୍ତେ ଦେଖିବା ନା।
ଠିକ୍ ଅଛି, ମୁଁ ଘରର ସବୁ କାମ କରିସାରିଲା ପରେ ତାକୁ ସଜେଇବି। ସେତେବେଳେ ଆପଣ ସମସ୍ତଙ୍କୁ ଦେଖେଇବି ସେ କେମିତି ରଜରେ ସଜବାଜ ହେଉଛି ଆଉ ମୁଁ ତାକୁ କେମିତି ସଜେଇଲି, ଆପଣମାନଙ୍କୁ ସବୁ ଦେଖେଇବି। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ବାଇ। ତ ସମସ୍ତେ ରଜରେ ସଜବାଜ ହେଇସାରିବଣି ନା? ଆମର ତ ସିଦ୍ଧି ରଜରେ ସଜବାଜ ହେଇସାରିଲାଣି। ତାକୁ ମୁଁ ଦେଖାଉଛି ସେ କେମିତି ଦେଖାଯାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ତାକୁ, ସେ କେମିତି ଦେଖାଯାଉଛି ସଜବାଜ ହେଇକି। ଏଠି କ'ଣ ଗୋଟେ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦେଖିଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ କେମିତି ଦେଖାଯାଉଛି। ତ ଦେଖନ୍ତୁ ସିଦ୍ଧିର ଗେଟଅପ୍। ଏଇଟା ତା ରଜ ଡ୍ରେସ୍। ତାର ତିନିଟା ଡ୍ରେସ୍ ଆସିଛି, ତିନିଟା ନା ଚାରିଟା, ଚାରିଟା ଡ୍ରେସ୍। ମାନେ କାଲି ଆଉ ଦୁଇଟା ଡ୍ରେସ୍ ତାର ଆସିକି ପହଞ୍ଚିବ, ଅନଲାଇନ୍ ଅର୍ଡ଼ର ହେଇଛି। ଆଉ ଦୁଇଟା ଆମେ ନେଇ ଆସିଥିଲୁ ଅର୍ଡ଼ର କରିକି ବିଗ୍ ବାଜାରରୁ। ତ ତାର ଗୋଟେ ଘଣ୍ଟାରେ ସେ ଆଣିକି ଦେଇଦେଲା। ତ ସେଥିପାଇଁ ଆମେ ଏଇଠୁ ପାଖରୁ ବିଗ୍ ବାଜାରରୁ ଆମେ ନେଇ ଆସିଥିଲୁ। ତ ଏଇଟା ହେଉଛି ତାର getup.
Happy Raja
to all.
To all. Happy Raja to all.
ବର୍ତ୍ତମାନ ସିଦ୍ଧି ଅଳତା ଲଗେଇବ ଆଉ ଯାଇଛି ସେ ବି ଅଳତା ନେଇକି ଆସିବ। ମୁଁ ତ କିଛି ମେକଅପ୍ ହେଇନି, କ'ଣ ମେକଅପ୍ ହବ, ଘରେ ତ ଅଛି। ଆଣିଲୁ ତ ଦେ। ନେଲ୍ ପଲିସ୍ ଲଗେଇବ ଏଇନା ସେ ଆଉ ଅଳିତା। ତ ଚାଲନ୍ତୁ ତାକୁ ଅଳତା ନେଲ୍ ପଲିସ୍ ଟିକେ ଲଗେଇଦେବା।
ରଜର ସଜବାଜ, ମେନ୍ ସଜବାଜ, ଅଳତା ଲଗେଇବା। ଏଇ ଅଳତାଟା ମୋତେ ଜଣେ ଦିଦି ଦେଇଥିଲେ। ଏଇ ସାବିତ୍ରୀ ଟାଇମ୍ରେ ମୁଁ ଆଣିଥିଲି ଆଉ ଏଇଟା ବହୁତ ଭଲ କଲର୍ଟା, ମାନେ ଅତି ମାନେ ଲଗେଇଲି ଯେ ମୁଁ ସେ ଜମା ସାବିତ୍ରୀ ଦିନ ଲଗେଇଲି, 4 ଦିନ 5 ଦିନ ପାଖାପାଖି, ମାନେ ଆଜି ପର୍ଯ୍ୟନ୍ତ ମୋର ଗୋଡ଼ରେ ରହିଛି, ଛାଡ଼ୁନି। ବହୁତ ଭଲ ଭାବେ କଲର୍ଟା, ବହୁତ ଭଲ କଲର୍ଟା, ବହୁତ ଭଲ ଭାବେ ଏଇଟା ରହୁଛି। ତ କେଉଁ କମ୍ପାନୀ କେଜାଣି? ହଁ, ମମତା ଅଳତା ଏଇଟା, ମାତ୍ର 6 ଟଙ୍କା। ଠିକ୍ ଅଛି, ଚାଲନ୍ତୁ ୟାକୁ ଲଗେଇଦେବା ଅଳତା। କ'ଣ ଗୋଟେ ଗୀତଟେ ଥାଏ, ବନସ୍ତେ ଡାକିଲା ରଜ, ନା ନା, ବନସ୍ତେ ଡାକିଲା ଗଜ ଲୋ, ସରି ସରି, ମୋତେ ତ ଆସିନି ଗୀତ ଏଇ ରଜର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବଢ଼ିଆ ଗୀତଟା ଏଇଟା। ସେତେବେଳର ଯେଉଁ ମଜା ଥିଲା ଆମ ଟାଇମ୍ରେ, ଆଜିକାଲି ଆଉ ସେ ମଜା ନାହିଁ। ସବୁ ପରମ୍ପରା ଯାହା ଆମ ଓଡ଼ିଆ ଘରରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ପିଲା ତ ଦୁଇଟା ଯାକ ଗୋଡ଼ରେ ଅଳତା ଲଗେଇବା ହେଇଗଲା। ଏବେ ଆ ଉପରେ ଟିକେ ଆମେ ନେଲ୍ ପଲିସ୍ ଲଗେଇଦେବା। ଅଳତାଟା ଟିକେ ଶୁଖିଯାଉ, ତାପରେ ମୁଁ ନେଲ୍ ପଲିସ୍ ଲଗେଇଦେବି। ଗୋଡ଼ କାହିଁ ହଲଉଛୁ? ଆଉ ୟାର ପାଉଁଜି ଅଛି, ରଜରେ ପାଉଁଜି ମୁଁ ଲଗେଇ ଦେଇଥାନ୍ତି, କିନ୍ତୁ ଇଏ ମନା କରୁଛି ଲଗେଇବନି, କେବେ ପାଉଁଜି ଲଗାଇବାକୁ ପସନ୍ଦ। ତ ଫାଇନାଲି ମୁଁ ବି ଟିକେ ମେକଅପ୍ ହେଇଗଲି, କାହିଁକି ନା ମୋତେ ଟିକେ ମେକଅପ୍ ହେବା ପାଇଁକି ଇଚ୍ଛା ନଥିଲା, ଥିଲା ନଥିଲା ଏମିତି, କିନ୍ତୁ ସିଦ୍ଧି ଟିକେ ବାଧ୍ୟ କଲା, କହିଲା ମାମା ଟିକେ ତୁ ବି ମେକଅପ୍ ହ, ଆଉ ରଜଟା ତୁ ମେକଅପ୍ ହେବା ପାଇଁ ମନା କରୁଛୁ। ତ ମୋର ଇଚ୍ଛା ନଥିଲା, ନେଲ୍ ପଲିସ୍ ବି ଲଗେଇନି। ମୁଁ ଏମିତି ହିଁ କରେ। ମୋତେ ବହୁତ କୁଆଡ଼େ ଯାଉନି ନା, ସେଥିପାଇଁ କିଛି ଇଚ୍ଛା ହେଉନି। ଘରେ ତ ଅଛି, କିଏ ଲଗଉଛି? ଆଇବ୍ରୋର ଆମର ଥ୍ରେଡ଼ିଂ କରିବାକୁ ବି ମଧ୍ୟ ଯିବା ପାଇଁ କି ବି କୁଆଡ଼େ ଯାଇ ହେଉନି। ଆଉ କ'ଣ କରିବା, ଘରେ ବସି ବସି ପୁରା ମାନ୍ଦା ଲାଗୁଛି। ରଜ ହେଇଛି ସମସ୍ତଙ୍କ ପାଇଁ, କିନ୍ତୁ କିଛି ବି ନାହିଁ କହିବାକୁ ଗଲେ। ଗାଁ ମାନଙ୍କରେ ଭଲ ମଜା କରୁଥିବେ ବୋଧେ ଲାଗୁଛି, ଟାଉନ୍ ମାନଙ୍କରେ କାହିଁ କିଛି ତ କିଛି ନାହିଁ, କୁଆଡ଼େ ତ ଯାଇ ହେଉନି, କ'ଣ କରିବା? ତ ଏ ସିଦ୍ଧିକୁ ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ ତୁ?
ହେୟାର କ୍ଲିପ୍ ଡିଜାଇନ୍ କରୁଛି।
ହଁ?
Hair clip design.
ଆଚ୍ଛା, ସେ ହେୟାର କ୍ଲିପ୍ର ଡିଜାଇନ୍ ବନଉଛି। ଆଉ ଆପଣମାନେ ସବୁ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି ଘରେ କହିବେ। ଆଉ ଆମେ ତ ଘରେ ବସିଛୁ, କିଛି ତ କୁଆଡ଼େ ନାହିଁ, କ'ଣ କରିବା, ମାନ୍ଦା ଲାଗୁଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ତାର ଲିଙ୍କଟା ମୁଁ ଏଇ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଇଠିକି ଯାଇକି ମୋର କୁକିଂ ଭିଡ଼ିଓ ସବୁ ଦେଖିପାରିବେ। ଆଉ ସିଦ୍ଧି, ତୁ କ'ଣ କହିବୁ?
ହଁ, ମୁଁ ଏଇଟା ଗୋଟେ କରିଛି।
ଏଇଟା ସେ କ'ଣ ଗୋଟେ କ'ଣ କହିବ?
କିଛି କହିବିନି, କିନ୍ତୁ ଗୋଟେ ଜିନିଷ କରିଛି, ଆପଣ ସମସ୍ତେ
ସେ ଦେଖେଇବ ଏଇଟା ଗୋଟେ କ'ଣ କରିଛି। ଦେଖ, କ'ଣ ଏଇଟା?
ଏଇଟା ସବୁ ଅଲଟା ଅଲଟା ଆସିଛି, ପଢ଼ିବା କେମିତି?
କ'ଣ ଏଇଟା?
ଦେଖୁନୁ।
ହାପି, ମୁଁ କହିଦଉଛି ସେ କ'ଣ ଲେଖିଛି। ଏମିତି ଏମିତି ଆସିଲେ ହବ ବୋଧେ?
ନା।
କେମିତି ହବ?
ଏମିତି ବି ହବନି, ବ୍ୟାକ୍ କ୍ୟାମେରାରେ ଆସିବ।
ହଉ, ମୁଁ ପଢ଼ିକି କହିଦଉଛି। ଲେଖିଛି, "Happy Raja to all, have a nice day for, sorry, have nice days for 3 days and have nice days for always, from Siddhi." ତ ଏଇଟା ସମସ୍ତଙ୍କ ପାଇଁକି ସେ ମେସେଜ ଦେଇଛି। ସମସ୍ତଙ୍କ ତରଫରୁ ମୁଁ ତତେ thank you କହିଦେଲି।
Okay, welcome.
ତ ଆପଣ ସମସ୍ତଙ୍କ ଘରେ କ'ଣ କ'ଣ ସବୁ ପିଠାପଣା ହେଇଛି କହିବେ। ଆମର କାଲି ପିଠା ହେଇଯାଇଥିଲା। ତ ଠିକ ଅଛି, ସମସ୍ତେ ଭ୍ୟାକ୍ସିନ୍ ନେବେ ଆଉ ସମସ୍ତେ ସୁରକ୍ଷିତ ହେଇକି ରହିବେ। ଭ୍ୟାକ୍ସିନ୍ ହେଲେ କାହାର କିଛି ହବନି। ସିଦ୍ଧି ହସୁଛି। ଭ୍ୟାକ୍ସିନ୍ ନେଲେ ଲୋକ କହୁଛନ୍ତି ଆମେ ମରିଯିବୁ। କଣ କହିବ କାହାକୁ କହିଲେ? ଭ୍ୟାକ୍ସିନ୍ ନେବାକୁ ଲୋକ ଡରୁଛନ୍ତି ଆଉ
ଏମିତି ହେଲେ ମୂଳରେ ଭ୍ୟାକ୍ସିନ ହିଁ ନେଇପାରିବନି।
ତେଣୁ ସେ ଛାଡ଼ନ୍ତୁ, ସେ ଯାହା ବି ହଉ, ଲୋକଙ୍କର ଗୋଟେ ଅଯଥା ଡର ଅଛି ଯେ ଭ୍ୟାକ୍ସିନ୍ ନେଲେ ମରିଯିବ। ଏମିତି କିଛି ହବନି। ଭ୍ୟାକ୍ସିନ୍ ନେଲେ କାହିଁକି ମରିଯିବ? ଭ୍ୟାକ୍ସିନ୍ ନେଲେ କେତେ ଲୋକ ମଲେଣି, ସବୁ ବଢିଆ ସେ ବୁଲୁଛନ୍ତି ଆସିକି। ମରିଗଲେଣି କୋଉଠି? କେହି ମରିନାହାନ୍ତି। ଭ୍ୟାକ୍ସିନ୍ ନେଲେ ଆମର କରୋନା ଯଦି ମନେକର ଆମକୁ ବାଇ ମିଷ୍ଟିକାଲି ହେଲା, ତାହେଲେ ଆମେ କିଛି ପରିମାଣରେ ଆମକୁ ଆଟାକ୍ କରିବ, ପୁଣି ପଳେଇବ। ଆମର ମାନେ ଏମିତି ଲାଇଫ ରିସ୍କ ରହିବନି। ତେଣୁ ଭ୍ୟାକ୍ସିନ୍ ନେବା ନିହାତି ଜରୁରୀ। ଭ୍ୟାକ୍ସିନ୍ ନେବେ ଆଉ ସମସ୍ତେ ଭଲରେ ରହିବେ। କେହି ବି ଡରନ୍ତୁନି, ଭ୍ୟାକ୍ସିନ୍ ନିଅନ୍ତୁ, ଅଯଥା ଅନ୍ଧବିଶ୍ୱାସରୁ ଦୂରେଇକି ରୁହନ୍ତୁ। ତ ଆଉ କିଛି ଗପିବାନି।
ଏମିତି ହେଲେ ତ ଲୋକମାନେ ଖାଲି ହସିବେ, ଯେମିତି ମୁଁ ଆଜି
ଇଏ ହସୁଛି। ଭ୍ୟାକ୍ସିନ ନେଲେ ମରିଯାଉଛନ୍ତି ଯୋଉ ଲୋକମାନେ, କହୁଛନ୍ତି ହସୁଛି ଏତିକି ବେଳୁ। ତେଣୁ
ହସ କଣ୍ଟ୍ରୋଲ ହିଁ ରହୁନି। ଥରେ ହେଇଗଲା ମାନେ ଚାଲୁଛି ନନଷ୍ଟପ୍।
ହଉ ଛାଡ଼ ଯେ, ସେ କଥା ଛାଡ଼ନ୍ତୁ। ଲୋକମାନେ ନେବେ, ତ ସେଟା ନେବେ। ଏବେ ଆଉ କିଛି ମୁଁ କହିବିନି। ତ ବର୍ତ୍ତମାନ ପାଇଁ, ଆଜି ପାଇଁ ଏଇ ଭିଡ଼ିଓଟା ଏତିକି। ଆଉ କାଲି ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଆମେ ରହୁଛୁ।
Bye bye.
Bye bye.
And once again, happy Raja.
Happy Raja to all. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ।